ଭଣ୍ଡାରିପୋଖରୀ 16 ନମ୍ବର ଜାତୀୟ ରାଜପଥ ଆସାମ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଛେଳି ବୋଝେଇ ଟ୍ରକ୍। ଡ୍ରାଇଭର ହେଲପର ସମେତ 4 ଜଣ ଆହତ। ପୋଲିସ ଏବଂ ସ୍ଥାନୀୟ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ଭର୍ତ୍ତି କରିଛନ୍ତି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ଛେଳିଙ୍କର ମୃତ୍ୟୁ ହୋଇଛି। ଅନେକ ଛେଳି ଆହତ ବି ହୋଇଛନ୍ତି। ତେବେ ଶତାଧିକ ଛେଳି ଘଟଣାସ୍ଥଳରୁ କୁଆଡ଼େ ଗଲେ ତାର କିଛି ଜଣାପଡ଼ୁନାହିଁ। ଟ୍ରକ୍ରେ 300 ଛେଳି ଥିଲେ।
ଠିକ କ୍ୟାମେରା ଚଲେଇଲା ଟାଇମରେ ସବୁ ଚାଲିଲ ନା।
ଅଜୟ ପଣ୍ଡା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ିଲେ। ଅଜୟ, ପ୍ରକୃତରେ ବାକି ଛେଳି କୁଆଡ଼େ ଗଲେ ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗାଡିରେ କିଛି ଉଦ୍ଧାର କରାଯାଇଥିବା ଛେଳିଙ୍କୁ ଭୁବନେଶ୍ୱର ଅଭିମୁଖେ ଗୋଟେ ଗାଡିରେ ନିଆଯାଇଛି ଏବଂ କିନ୍ତୁ ଅଧିକାଂଶ ଛେଳିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ମଧ୍ୟ ମିଳୁନାହିଁ। ତ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଗୋଟେ ୱେଷ୍ଟବେଙ୍ଗଲ ଅଞ୍ଚଳର ଗୋଟେ ଯୋଉ ମିନି ଟ୍ରକ୍ କୁହାଯିବ ବା ସେଇ ଧରଣର ଗାଡିରେ ସେମାନେ ପ୍ରାୟ 300ରୁ ଅଧିକ ଯୋଉ ଛେଳିକୁ ବୋଝେଇ କରିକି ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଭଣ୍ଡାରୀ ପୋଖରୀ ଥାନା ଠାରୁ ଟିକେ ଦୂରରେ ଯୋଉ ରହିଛି ଆସାମ ଅଏଲ ର ଯୋଉ ପେଟ୍ରୋଲ ପମ୍ପ ରହିଛି, ସେଇଠାରେ ଭାରସାମ୍ୟ ହରାଇକି ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଗାଡିଟି ଓଲଟି ପଡିଥିଲା। କିନ୍ତୁ ଗାଡିରେ ଯୋଉ 4 ଜଣ ଥିଲେ, ତ 4 ଜଣ ଯାକ ଆହତ ହୋଇଥିଲେ। ତ ଯେତେବେଳେ ଭଣ୍ଡାରୀ ପୋଖରୀ ପୋଲିସ ଖବର ପାଇକି ଯାଇକି ପହଞ୍ଚିଥିଲା, 4 ଜଣଙ୍କୁ ଉଦ୍ଧାର କରିକି ପ୍ରଥମେ ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା ଏବଂ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଯୋଉ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯୋଉ 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କୁ କଟକକୁ ପଠାଇ ଦିଆଯାଇଛି, କାରଣ ତାଙ୍କର ଅବସ୍ଥାରେ କିଛି ସ୍ୱାସ୍ଥ୍ୟରେ ସୁଧାର ଆସିନି। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ଯାହା ସୂଚନା ରହିଛି, ପ୍ରାୟ 300ରୁ ଅଧିକ ଛେଳି ଥିଲେ। ସେମାନଙ୍କ ଭିତରୁ ପ୍ରାୟ 5ଟି ମରିଯାଇଥିଲେ ଯୋଉ ଦୁର୍ଘଟଣାରେ ଏବଂ ଅନ୍ୟ ଯୋଉ ଛେଳି ଗୁଡିକ ଥିଲେ ତା ମଧ୍ୟରୁ କେତେକ ସ୍ଥାନୀୟ ଲୋକମାନେ ନେଇଯାଇଥିଲେ। ଆଉ କିଛି ଯେହେତୁ ଉଭୟ ପାର୍ଶ୍ୱ ନିକାଞ୍ଚନ ଥିଲା ଏବଂ ଯୋଉ ବଣ ଭଳି ଥିଲା ଏବଂ ବିଲ ଥିଲା, ତ ସେ ଭିତରୁ କିଛି ଛେଳି ପଳେଇ ଯାଇଥିଲେ। କିନ୍ତୁ ପୋଲିସ ପହଞ୍ଚିବା ପରେ ଉଦ୍ଧାର କରିବା ପାଇଁ ଆରମ୍ଭ କରିଥିଲା। ତ ଉଦ୍ଧାର କରିବା ପରେ ଅନ୍ୟ ଏକ ଗାଡିରେ ତାଙ୍କୁ କିଛି ଯେଉଁ ଜାଗାକୁ ନେଇକି ଯାଉଥିଲେ ସେ ଜାଗାକୁ ପଠାଯାଇଛି। କିନ୍ତୁ ପ୍ରାୟ 200ରୁ ଅଧିକ ଛେଳିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ପୋଲିସ ହୁଏତ ବର୍ତ୍ତମାନ ଯେହେତୁ ଯେତେବେଳେ ଦୁର୍ଘଟଣା ଘଟିଲା, ଯେଉଁ ଗୁରୁତର ଏବଂ ଆହତ ମାନେ ଥିଲେ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ କେମିତି ମେଡିକାଲରେ ଭର୍ତ୍ତି କରିବ ସେ ଦିଗରେ ଯେତେବେଳେ ବ୍ୟସ୍ତ ରହିଥିଲା, ତ ସ୍ଥାନୀୟ ଲୋକମାନେ ହୁଏତ ନେଇଥାଇ ପାରନ୍ତି କିମ୍ବା ହୁଏତ ଅନ୍ୟ କୁଆଡେ ପଳେଇ ଯାଇଥାଇ ପାରନ୍ତି। ତେଣୁକରି ପୋଲିସ ଯେତିକି ଉଦ୍ଧାର କରିଛି ତାକୁ ଗନ୍ତବ୍ୟସ୍ଥଳକୁ ପଠେଇ ଦିଆଯାଇଛି ଅନ୍ୟ ଏକ ଗାଡିରେ। କିନ୍ତୁ ଯୋଉ ଗୁରୁତର 2 ଜଣ ବର୍ତ୍ତମାନ କଟକ ଯାଇଛନ୍ତି ଏବଂ ଯୋଉ ଆହତ 2 ଜଣ ଥିଲେ ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ମୁଖ୍ୟ କଥା ରହିଲା ଯେ ଗାଡିରେ ଏତେ ସଂଖ୍ୟକ ଛେଳିକୁ ସେମାନେ କେମିତି ଆଣୁଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବା ଯାହା ସୂଚନା ମିଳୁଛି, ପ୍ରାୟ 300ରୁ ଅଧିକ ଛେଳି ଥିଲେ। ଗୋଟେ ଛୋଟ
ନିଶ୍ଚିତ ଭାବେ ଗୋଟେ ଛୋଟ ଟ୍ରକରେ, ମିନି ଟ୍ରକରେ ଯେମିତି ଆପଣ ସୂଚନା ଦେଉଛନ୍ତି, 300 ଛେଳି କେମିତି ଆସିଲେ ଏକ ବଡ଼ କଥା। ହୁଏତ ସେଥିପାଇଁ ମଧ୍ୟ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥାଇପାରେ। ଏ ଦିଗକୁ ମଧ୍ୟ ନେଇ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଜୟ।